ହାଇ ଷ୍ଟୁଡେଣ୍ଟସ୍, ମୁଁ ସୁକାନ୍ତ ସ୍ୱାଗତ କରୁଛି କୁଇକ୍ ଫିଜିକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଷ୍ଟୁଡେଣ୍ଟସ୍, ପୂର୍ବରୁ ମଧ୍ୟ ଆମେ ରିଫ୍ରାକ୍ସନ୍ ଚାପ୍ଟର କିଛି ଅବଜେକ୍ଟିଭ କ୍ୱେଶ୍ଚନକୁ ଡିସ୍କସନ୍ କରିଥିଲେ। ତ ଆଜିକା ଭିଡ଼ିଓରେ ଆମେ ଆଉ କିଛି ଅବଜେକ୍ଟିଭ କ୍ୱେଶ୍ଚନକୁ ଡିସ୍କସନ୍ କରିବା ଆଉ ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ ଆମେ କିଛି କନସେପ୍ଟକୁ ବି ବୁଝିବା। ତ ଯେଉଁମାନେ ଭିଡ଼ିଓକୁ ଦେଖୁଛ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ ଆଉ ଭିଡ଼ିଓ ଏଣ୍ଡରେ ତୁମ ପାଇଁ ଗୋଟେ ହୋମୱାର୍କ କ୍ୱେଶ୍ଚନ ଅଛି, ତାର ଆନ୍ସର କ'ଣ ମୋତେ କମେଣ୍ଟ କରିକି ଜଣାଅ। ତ ଟାଇମ୍ ୱେଷ୍ଟ ନ କରି ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖିବା ଆଜିକାର ପ୍ରଥମ କ୍ୱେଶ୍ଚନ। ତ କ୍ୱେଶ୍ଚନ କ'ଣ କଲା ନା, two lens of focal length f1 and f2 are placed side by side. What is the focal length of the composite lens? ତ ସେ କହିଲା ଦୁଇଟା ଲେନ୍ସ ଅଛି, କୋଉ ପ୍ରକାର ଲେନ୍ସ ମୋତେ କହିନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କୋଉ ପ୍ରକାର ଲେନ୍ସ ମୋତେ କହି ନାହିଁ। ତ ସେ କହିଲା ଦୁଇଟା ଲେନ୍ସର ଫୋକାଲ ଲେନ୍ଥ ଯଦି F1 F2 ଆଉ ସେମାନେ ଯଦି ସାଇଡ୍ ବାଇ ସାଇଡ୍ ହେଇକି ରୁହନ୍ତି, ତ ସେମାନଙ୍କର ଇକ୍ୱିଭାଲେଣ୍ଟ ଫୋକାଲ ଲେନ୍ଥ ବା କମ୍ପୋଜିଟ୍ ଫୋକାଲ ଲେନ୍ଥ ବା ନେଟ୍ ଫୋକାଲ ଲେନ୍ଥ କେତେ ହେବ? ତ ଇଏ କ୍ୱେଶ୍ଚନ କରିବାରେ ପିଲାମାନେ ପ୍ରଥମେ କ'ଣ କରିବ? ଦେଖିବ କୋଉ ପ୍ରକାର ଲେନ୍ସ ଅଛି। ତ ଏଠି ମୋତେ କୋଉ ପ୍ରକାର ଲେନ୍ସ ଅଛି ଗିଭେନ୍ ନାହିଁ, ଠିକ୍ ଅଛି। ତ ମନେ ରଖ ପିଲାମାନେ, ମାନିକି ଚାଲ ଦୁଇଟା ଲେନ୍ସ ଅଛି, ଠିକ୍ ଅଛି। ଆଉ ଦୁଇଟା ଲେନ୍ସର କ'ଣ ନା ଫୋକାଲ ଲେନ୍ଥ ମାନିକି ଚାଲ, ପ୍ରଥମ ଲେନ୍ସର ଫୋକାଲ ଲେନ୍ଥ F1 ଆଉ ସେକେଣ୍ଡ ଲେନ୍ସର ଫୋକାଲ ଲେନ୍ଥ ମାନିକି ଚାଲ F2। ତ କ୍ୱେଶ୍ଚନ ଅନୁସାରେ ସିଏ କହିଲା ସେମାନଙ୍କର ଇକ୍ୱିଭାଲେଣ୍ଟ ଫୋକାଲ ଲେନ୍ଥ କେତେ ହେବ। ତ ମାନିକି ରଖ ପିଲାମାନେ, ଯେତେବେଳେ ଦୁଇଟା ଲେନ୍ସର ଫୋକାଲ ଲେନ୍ଥ F1 F2, ସେମାନଙ୍କର ଇକ୍ୱିଭାଲେଣ୍ଟ ଫୋକାଲ ଲେନ୍ଥ ବା ନେଟ୍ ଫୋକାଲ ଲେନ୍ଥ ପିଲାମାନେ କେତେ ହୁଏ ନା 1 by F equal to 1 by F1 plus କେତେ ହୁଏ ନା 1 by F2, ଠିକ୍ ଅଛି। ଇଏ ସବୁବେଳେ ତ ଆକୁ ପିଲାମାନେ ସଲ୍ଭ କଲେ କେତେ ହେବ ନା LCM ହେବ F1 F2, ଉପରେ କେତେ ହେବ ନା F1 plus F2। ତ ଇଏ କାହାର ଭ୍ୟାଲୁ ଆସିଲା ନା 1 ବାଇ ଏଫ୍ ଭ୍ୟାଲୁ କ'ଣ ଆସିଲା ନା F1 plus F2 by F1 F2। କିନ୍ତୁ ଯଦି ମୁଁ ଫୋକାଲ ଲେନ୍ଥ ଏଫ୍ ବାହାର କରିବି, ତ ଏଫ୍ ତେବେ କେତେ ହେବ ନା F1 F2 by ପିଲାମାନେ କେତେ ହେବ ନା F1 plus F2, ଠିକ୍ ଅଛି। ତ ଇଏ କଥା ପିଲାମାନେ ମନେ ରଖିବ। କିନ୍ତୁ ବେଳେବେଳେ ପିଲାମାନେ କ'ଣ କରେ, କଣ୍ଡିସନ ଦେଇଦିଏ। କଣ୍ଡିସନ ମାନେ କ'ଣ ନା ଇଏ ଯେଉଁ ଦୁଇଟା ଫୋକାଲ ଲେନ୍ଥ ଆସିଲା F1 F2, ବର୍ତ୍ତମାନ କି ପ୍ରକାର ଲେନ୍ସ କହିନାହିଁ, ମାନେ ଆମେ ଧରିକି ଚାଲିବା କ'ଣ ନା ମାନିକି ଚାଲିବା ଦୁଇଟା ଲେନ୍ସ ଅଛି F1 F2, ତ କି ପ୍ରକାର ଲେନ୍ସ ନା ମାନିକି ଚାଲ କନଭେକ୍ସ ଲେନ୍ସ। ତ ବର୍ତ୍ତମାନ କ୍ୱେଶ୍ଚନ ଆସିଲା, ଯଦି ଦୁଇଟା କନଭେକ୍ସ ଲେନ୍ସ ପାଖାପାଖି ଥିବେ, ଯୋଡ଼ିକି ଥିବେ, ମନେକର ୟାର ଫୋକାଲ ଲେନ୍ଥ F1, ୟାର ଫୋକାଲ ଲେନ୍ଥ F2, ତ ତା ପାଇଁ ଇକ୍ୱିଭାଲେଣ୍ଟ ଫୋକାଲ ଲେନ୍ଥ କେତେ ହେବ ନା ଏତିକି ହେବ। କିନ୍ତୁ ମାନିକି ଚାଲ ସେଇ ଦୁଇଟା କନଭେକ୍ସ ଲେନ୍ସ ଅଛି, ମାନିକି ଚାଲ ଇଏ ଗୋଟେ କନଭେକ୍ସ ଲେନ୍ସ, ଇଏ ଗୋଟେ କନଭେକ୍ସ ଲେନ୍ସ, ମାନିକି ଚାଲ ୟାର ଫୋକାଲ ଲେନ୍ଥ F1, ୟାର ଫୋକାଲ ଲେନ୍ଥ F2, କିନ୍ତୁ ସେମାନେ ମାନିକି ଚାଲ ଡି ଡିଷ୍ଟାନ୍ସ ସେପାରେସନରେ ଅଛନ୍ତି, ତ ସେତେବେଳେ ଏଇ ଫର୍ମୁଲା ପିଲାମାନେ ପଡ଼ିବ ନାହିଁ। ସେତେବେଳେ ଫର୍ମୁଲା ଚେଞ୍ଜ ହେଇଯିବ। ଆଉ ଫର୍ମୁଲା କେତେ ହେଇଯିବ ନା 1 by F equal, formula କେତେ ହେଇଯିବ ନା 1 by F1 plus 1 by F2 minus D by F1 F2। ଡିଟା କ'ଣ ପିଲାମାନେ ନା ଡିଷ୍ଟାନ୍ସ ଅଫ୍ ସେପାରେସନ୍, ତାଙ୍କ ଭିତରେ କେତେ ଡିଷ୍ଟାନ୍ସ ସେପାରେସନ୍ ଅଛି। କାଲି ମାନିକି ଚାଲ କ୍ୱେଶ୍ଚନ୍ ଆଉ ଟିକେ ତୁମକୁ ଘୁରେଇ ଦେଲା। ସେ କହିଲା ମାନିକି ଚାଲ ଏଇଟା ଦୁଇଟା କନଭେକ୍ସ କଥା ଥିଲା, ବର୍ତ୍ତମାନ ମାନିକି ଚାଲ ଗୋଟେ କନଭେକ୍ସ ଲେନ୍ସ ଅଛି ଆଉ ତା ସହିତ ମାନିକି ଚାଲ କ'ଣ ଅଛି, ଗୋଟେ କନକେଭ୍ ଲେନ୍ସ ଅଛି। ତ କନଭେକ୍ସ ଆଉ କନକେଭ୍ ଲେନ୍ସ କ'ଣ ଅଛନ୍ତି? ଯୋଡ଼ିକି ଅଛନ୍ତି। ତ ସେମାନଙ୍କର ନେଟ୍ ଫୋକାଲ ଲେନ୍ଥ କେତେ ହେବ ଯଦି କନଭେକ୍ସର ଫୋକାଲ ଲେନ୍ଥ ହୁଏ F1 ଆଉ କନକେଭ୍ର ଫୋକାଲ ଲେନ୍ଥ ହୁଏ F2? ତ ୟା ପାଇଁ ପିଲାମାନେ କନସେପ୍ଟ କ'ଣ ହେବ ଦେଖ ପିଲାମାନେ, ଆମେ ଜାଣିଛେ ଇକ୍ୱାଲେଣ୍ଟ ଫୋକାଲ ଲେନ୍ଥର ପିଲାମାନେ ଫର୍ମୁଲା କ'ଣ ହୁଏ ନା ଯେତେବେଳେ ଦୁଇଟା ଲେନ୍ସ ଯୋଡ଼ିକି ଥାନ୍ତି, ସେମାନଙ୍କର ଇକ୍ୱାଲେଣ୍ଟ ଫୋକାଲ ଲେନ୍ଥର ଫର୍ମୁଲା କ'ଣ ହୁଏ ନା 1 by F1 plus କେତେ 1 by F2। କିନ୍ତୁ ଟିକେ ଦେଖ ତ ପିଲାମାନେ, କନଭେକ୍ସ ଲେନ୍ସର ଫୋକାଲ ଲେନ୍ଥ ସବୁବେଳେ ହୁଏ ପଜିଟିଭ, କିନ୍ତୁ କନକେଭ୍ ଲେନ୍ସଟା ଯେହେତୁ ଗୋଟେ ଡାଇଭର୍ଜିଂ ଲେନ୍ସ, ତ ୟାର ରିଏଲ୍ ଫୋକାଲ ଲେନ୍ଥ ମିଳେନି, ତ ୟାର ଫୋକସ୍ ବେଳେ କ'ଣ ହୁଏ ନା ଆପାରେଣ୍ଟ ଫୋକସ୍ ମିଳେ, ତ ସେଇଥିପାଇଁ ଫୋକାଲ ଲେନ୍ଥ କ'ଣ ହୁଏ? ନେଗେଟିଭ। ମାନେ ଏମିତିକା ବୁଝ, ମାନି ଚାଲି ଗୋଟେ କନକେଭ୍ ଲେନ୍ସ ଅଛି, ତ ଯଦି ଗୋଟେ ରେ ଅଫ୍ ଲାଇଟ୍ ଯଦି କ'ଣ ହେଇଗଲା ନା ପ୍ରିନ୍ସିପାଲ ଆକ୍ସିସ୍ ଯଦି ପାରାଲାଲ ହେଇକି ଆସିଲା, ତ ସିଏ ତ ବର୍ତ୍ତମାନ କନଭର୍ଜ ହେବନି, ସିଏ ବର୍ତ୍ତମାନ କ'ଣ ହେଇଯିବ? ଡାଇଭର୍ଜ ହେଇଯିବ। ତ ୟାର କୌଣସି ରିଏଲ୍ ଫୋକସ୍ ମିଳିବ ନାହିଁ, ୟାର ବର୍ତ୍ତମାନ କ'ଣ ଗୋଟେ ଇମାଜିନାରୀ ଫୋକସ୍ ମିଳିବ ଏଫ୍, ଆଉ ସେ ଇମାଜିନାରୀ ଫୋକସ୍ଟା ବର୍ତ୍ତମାନ ପୋଲ୍ ପାଖରୁ ଲେଫ୍ଟରେ ଅଛି ବୋଲି ବର୍ତ୍ତମାନ ଫୋକାଲ ଲେନ୍ଥ ଏବେ କ'ଣ ହେଇଯିବ? ଏଇଟା ଆମର ଫୋକାଲ ଲେନ୍ଥ ହେବ, ଆଉ ଯାହାର ଭ୍ୟାଲୁ ପିଲାମାନେ କେତେ ହେଇଯିବ ନା ମାଇନସ୍ ହେଇଯିବ, ଠିକ୍ ଅଛି। ତ କଥା ହେଲା ସେୟା। ତାହେଲେ ବର୍ତ୍ତମାନ ଏଠି ଯଦି କନକେଭ୍ ଲେନ୍ସର ଫୋକାଲ ଲେନ୍ଥ F2, ତ F2 ନିହାତି ଭାବରେ କେତେ ହେବ? ନେଗେଟିଭ ହେବ। ଆଉ ଏଠି ତେବେ net focal length 1 by F, ତେବେ ନେଟ୍ ଫୋକାଲ ଲେନ୍ଥ ପିଲାମାନେ କେତେ ହେଇଯିବ ନା 1 by F1 minus କେତେ ହେଇଯିବ ନା 1 by F2, ଠିକ୍ ଅଛି। ଇଏ ତିନିଟା ଫର୍ମୁଲା ପିଲାମାନେ ମନେ ରଖିଥିବ, ତିନିଟା କଣ୍ଡିସନ ପାଇଁ ଅଲଗା ଅଲଗା ଫର୍ମୁଲା ଏଫ୍, ଠିକ୍ ଅଛି। ତ ଏଠି ମୋତେ ବର୍ତ୍ତମାନ କିଛି ଲେନ୍ସ କହିନଥିଲା, କିଛି ଲେନ୍ସ କହିନାହିଁ ମାନେ ଆମେ ଧରିକି ଚାଲିବା କ'ଣ ନା କନଭର୍ଜିଂ ଲେନ୍ସ, ଠିକ୍ ଅଛି। ଆଉ କନଭର୍ଜିଂ ଲେନ୍ସ ପାଇଁ ନେଟ୍ ଫୋକାଲ ଲେନ୍ଥ କେତେ ନା 1 by F equal to formula 1 by F1 plus 1 by F2, ଯେତେବେଳେ ତାଙ୍କ ଭିତରେ କୌଣସି ଡିଷ୍ଟାନ୍ସ ସେପାରେସନ୍ ନଥିବ। ତ ଏଫ୍ ର ଭ୍ୟାଲୁ ତେବେ କେତେ ହେଇଯିବ ନା F1 F2 by F1 plus F2। ତ ଅପସନ୍କୁ ଦେଖିବା ପାଇଁ ଯିବା, ତ F1 F2 by F1 plus F2 option D ରେ ଅଛି, ଠିକ୍ ଅଛି। ତ ଆନ୍ସର କ'ଣ ହେଇଯିବ? ଅପସନ୍ ଡି, दिल है कि मानता नहीं। ତ ଯିବା 22 ନମ୍ବର କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା ନା object is placed in front of a converging lens of focal length 20 centimeter. The distance of the object from the lens is 30 centimeter. What is the position, nature and magnification of image? ତ କ୍ୱେଶ୍ଚନ କହିଲା ଗୋଟେ ଅବଜେକ୍ଟ ଅଛି, ତ ଅବଜେକ୍ଟଟା ବର୍ତ୍ତମାନ କୋଉଠି ଅଛି ନା in front of a converging lens, ଗୋଟେ କନଭର୍ଜିଂ ଲେନ୍ସ ସାମ୍ନାରେ ଅଛି ଗୋଟେ ଅବଜେକ୍ଟ, ଯୋଉ କନଭର୍ଜିଂ ଲେନ୍ସର ଫୋକାଲ ଲେନ୍ଥ ପିଲାମାନେ କେତେ କହିଲା ନା 20 ସେଣ୍ଟିମିଟର। ଆଉ ସେ କହିଲା the distance of the object from the lens, ବର୍ତ୍ତମାନ ଅବଜେକ୍ଟ ଡିଷ୍ଟାନ୍ସ ପିଲାମାନେ କେତେ କହିଲା ନା 30 ସେଣ୍ଟିମିଟର। ସେ କହିଲା ବର୍ତ୍ତମାନ ଯୋଉ ଇମେଜ ଫର୍ମେସନ ହବ ତାର ପୋଜିସନ, ନେଚର, ମାଗ୍ନିଫିକେସନ କେତେ ହବ। ତ ବର୍ତ୍ତମାନ ଏ କ୍ୱେଶ୍ଚନ କରିବା ଆଗରୁ ପ୍ରଥମେ ବୁଝିବା ଏ କନଭର୍ଜିଂ ଲେନ୍ସ ପିଲାମାନେ କାହାକୁ କୁହାଯାଏ ନା ଆମେ ଜାଣିଛେ ଦୁଇ ପ୍ରକାର ଲେନ୍ସ ଥାଏ, ଗୋଟେ କନଭେକ୍ସ ଲେନ୍ସ ଆଉ କନକେଭ୍ ଲେନ୍ସ। ତ କନଭେକ୍ସ ଲେନ୍ସ ପିଲାମାନେ କ'ଣ କୁହାଯାଏ? କନଭର୍ଜିଂ ଲେନ୍ସ। ଆଉ କନକେଭ୍ ଲେନ୍ସ ପିଲାମାନେ କ'ଣ କୁହାଯାଏ? ଡାଇଭର୍ଜିଂ ଲେନ୍ସ, ଠିକ୍ ଅଛି। ବାକି ଏଠି ମନେ ରଖିବାର କ'ଣ ଅଛି ନା ଯଦି କନଭର୍ଜିଂ ଲେନ୍ସ ବା କନଭେକ୍ସ ଲେନ୍ସର ଯୋଉ ଇମେଜ ଫର୍ମେସନ ହୁଏ, ସେ ଇମେଜର ନେଚର ପିଲାମାନେ କ'ଣ ହେଇଥାଏ ନା ରିଏଲ୍ ଆଉ ଇନଭର୍ଟେଡ୍ ହେଇଥାଏ। ମାତ୍ର ଗୋଟିଏ କଣ୍ଡିସନ, ଯେତେବେଳେ ଅବଜେକ୍ଟ ହୁଏ ଅପ୍ଟିକାଲ ସେଣ୍ଟର ଆଉ F1 ମଝିରେ, ସେତେବେଳେ ଇମେଜର ନେଚର କ'ଣ ହେଇଥାଏ? ଭର୍ଚୁଆଲ ଆଉ ଇରେକ୍ଟ, ଠିକ୍ ଅଛି। ଯେହେତୁ କନଭେକ୍ସ ଲେନ୍ସର ଇମେଜଟା ରିଏଲ୍ ଆଉ ଇନଭର୍ଟେଡ୍ ଇମେଜ ହେଇଥାଏ, ମ୍ୟାକ୍ସିମମ୍ ଟାଇମ୍ରେ ପ୍ରାୟତଃ ରିଏଲ୍ ଆଉ ଇନଭର୍ଟେଡ୍ ହେଇଥାଏ, ତ ରିଏଲ୍ ଆଉ ଇନଭର୍ଟେଡ୍ ଇମେଜ ପାଇଁ କନଭେକ୍ସ ଲେନ୍ସ ସବୁବେଳେ ମାଗ୍ନିଫିକେସନ ନେଗେଟିଭ। ସେଇଭଳିଆ ଭିର୍ଚୁଆଲ ଇରେକ୍ଟ ଇମେଜ ପାଇଁ କନଭେକ୍ସ ଲେନ୍ସର ମାଗ୍ନିଫିକେସନ ହୁଏ ପଜିଟିଭ। ଏତିକି କଥା ତମର ମନେ ରଖିବାର ଅଛି ପ୍ରୋବ୍ଲେମ ପାଇଁ ବା ସର୍ଟ କ୍ୱେଶ୍ଚନ ପାଇଁ ବହୁତ ଦରକାର ପିଲାମାନେ। ତ ବର୍ତ୍ତମାନ ଆମେ କ୍ୱେଶ୍ଚନ ଯଦି କରିବା ପାଇଁ ଯେତେବେଳେ କ୍ୱେଶ୍ଚନ ସେ କ'ଣ କଲା? ସେ କହିଲା ଗୋଟେ କନଭେକ୍ସ ଲେନ୍ସ ବା କନଭର୍ଜିଂ ଲେନ୍ସ ଅଛି। ତ ମାନିକି ଚାଲ ଇଏ ଗୋଟେ କନଭର୍ଜିଂ ଲେନ୍ସ, ଠିକ୍ ଅଛି। ଆଉ ସେ କହିଲେ କନଭର୍ଜିଂ ଲେନ୍ସର ମାନିକି ଚାଲ ଇଏ ହେଲା ପ୍ରିନ୍ସିପାଲ ଆକ୍ସିସ୍, ମାନିକି ଚାଲ ଗୋଟେ ଅବଜେକ୍ଟ ଅଛି AB। ଆଉ କ୍ୱେଶ୍ଚନ ଅନୁସାରେ ସେ କ'ଣ କହିଲା, ଯେଉଁ AB object ବର୍ତ୍ତମାନ କ'ଣ ହେଇଛି ନା ଯଦି କନଭେକ୍ସ ଲେନ୍ସ ଯଦି ଆପାର୍ଚର ହୁଏ, ଯଦି ଅପ୍ଟିକାଲ ସେଣ୍ଟର ହୁଏ, ତ ବର୍ତ୍ତମାନ ସେ କେତେ ଡିଷ୍ଟାନ୍ସ ସେପାରେସନ ଅଛି ନା 30 ସେଣ୍ଟିମିଟର ଡିଷ୍ଟାନ୍ସ ସେପାରେସନରେ ଅଛି, ଠିକ୍ ଅଛି। ତାହେଲେ ଅବଜେକ୍ଟ ଡିଷ୍ଟାନ୍ସ ପିଲାମାନେ କେତେ କହିଲା? 30 ସେଣ୍ଟିମିଟର। ଆଉ ସେଇ ଲେନ୍ସରେ ବର୍ତ୍ତମାନ ଫୋକାଲ ଲେନ୍ଥ ପିଲାମାନେ କେତେ କହିଲା ନା 20 ସେଣ୍ଟିମିଟର, ଠିକ୍ ଅଛି। ଫୋକାଲ ଲେନ୍ଥ ହେଲା 20 ସେଣ୍ଟିମିଟର, ଅବଜେକ୍ଟ ଡିଷ୍ଟାନ୍ସ କେତେ କହିଲା? 30 ସେଣ୍ଟିମିଟର। ତ ଆମ କ୍ୱେଶ୍ଚନ ଗିଭେନ୍ କ'ଣ ଥିଲା? ଅବଜେକ୍ଟ ଡିଷ୍ଟାନ୍ସ, ଠିକ୍ ଅଛି। ଆଉ ଆମେ ଜାଣିଛେ ଅବଜେକ୍ଟ କ'ଣ ଲେଖାଯାଏ ନା you symbol ଲେଖାଯାଏ। ତ ୟୁ କେତେ ହେବ ପିଲାମାନେ ନା 30 ସେଣ୍ଟିମିଟର ହେବ। ବାକି ଆମେ ଜାଣିଛେ according to sign convention optical ସେଣ୍ଟରରୁ left ସାଇଡ୍କୁ ହୁଏ ନେଗେଟିଭ୍, ଅପ୍ଟିକାଲ ସେଣ୍ଟରରୁ ରାଇଟ୍ ସାଇଡ୍କୁ ହୁଏ ପଜିଟିଭ୍। ତ ଏଠି ଅବଜେକ୍ଟଟା ବର୍ତ୍ତମାନ ଲେଫ୍ଟ ସାଇଡ୍ ଅଛି ମାନେ ସବୁବେଳେ ପିଲାମାନେ ମନେ ରଖୁଥିବା, ଲେନ୍ସ ହଉ କି ମିରର ହଉ, ଅବଜେକ୍ଟ ଡିଷ୍ଟାନ୍ସ କ'ଣ ହେଇଥାଏ ପିଲାମାନେ? ସବୁବେଳେ କ'ଣ ହେଇଥାଏ? ନେଗେଟିଭ୍ ହେଇଥାଏ, ଠିକ୍ ଅଛି। ତ ୟୁ ପାଇଲେ -30 ସେଣ୍ଟିମିଟର। ବାକି ଏଠି ଏଫ୍ ପିଲାମାନେ କେତେ ଦେଇଛି ନା ଫୋକାଲ ଲେନ୍ଥ କେତେ କହିଛି ନା ଇଏ ହେଲା ଫୋକସ୍, ତ ଏଇଟା ଫୋକାଲ ଲେନ୍ଥ। ତ ଫୋକାଲ ଲେନ୍ଥ ପିଲାମାନେ କେତେ ହେବ ଏଠି ନା +20 ସେଣ୍ଟିମିଟର, ଠିକ୍ ଅଛି। ରାଇଟ୍ ସାଇଡ୍ ଅଛି ତ ପଜିଟିଭ୍ ହେବ। ବାକି ଆମର କହିଛି ଇମେଜର ପୋଜିସନ। ଇମେଜ ପୋଜିସନ ପିଲାମାନେ କ'ଣ ଦରକାର? ଭି ଦରକାର। ଆଉ ମାଗ୍ନିଫିକେସନ ପିଲାମାନେ କ'ଣ ଦରକାର? ଏମ୍ ଦରକାର। ବାକି ନେଚର ପିଲାମାନେ କ'ଣ ହେବ ନା ଏଇଠୁ ବାହାରିଯିବ, ଠିକ୍ ଅଛି। ତ ମୋର ବର୍ତ୍ତମାନ କହିବାର ଅଛି ଯଦି ଭି ବାହାର କରିବା, ତ ଭି ପାଇଁ ଆମର ଫର୍ମୁଲା କ'ଣ ଥିଲା ନା ଲେନ୍ସ ଫର୍ମୁଲା ଥିଲା 1 by V minus 1 by equal to 1 by F, ଠିକ୍ ଅଛି। ଇଏ ଲେନ୍ସ ଫର୍ମୁଲା ଥିଲା। ଆଉ ଯଦି ଆମେ ଭ୍ୟାଲୁ ପୁଟ୍ କରିବା ପାଇଁ ଯିବା ନା ପିଲାମାନେ, ଆଚ୍ଛା ଭ୍ୟାଲୁ ପୁଟ୍ କରିବା ପଛରେ, ତ ଏଇଠୁ ମୁଁ କହିପାରିବି 1 ବାଇ ଭି ମୋର କେତେ ହେଇପାରିବ ନା 1 ବାଇ ଏଫ୍ ପ୍ଲସ୍ କେତେ ହେବ ନା 1 ବାଇ ୟୁ, ଠିକ୍ ଅଛି। ମାଇନସ୍ ଅଛି, ଏପଟରେ ପ୍ଲସ୍ ହେବ। ତ ଏଠି ଯଦି ମୁଁ ଭ୍ୟାଲୁ ପୁଟ୍ କରିବା ପାଇଁ ଯିବି ତ 1 ବାଇ ଏଫ୍ ପିଲାମାନେ କେତେ ହେବ ନା 1 ବାଇ 20 ପ୍ଲସ୍ କେତେ ହେବ? ୟୁ କେତେ ଅଛି ମୋର? -30। ତ ହେବ କେତେ? 1 by -30 centimeter, ଠିକ୍ ଅଛି। ତ ଇଏ ପିଲାମାନେ କେତେ ହେଇଯିବ ଫାଇନାଲି ନା 1 by 20 minus 1 by 30, ଏତିକି ହେବ। ତ ୟାକୁ ପିଲାମାନେ ସଲ୍ଭ କଲେ ଏଲସିଏମ୍ ହେବ କେତେ ନା ଏଲସିଏମ୍ ହେବ 60, ଠିକ୍ ଅଛି। 20 ଆଉ 30ର ତ 20ର 3, 30ର 2, ତ ଇଏ ହେଲା କେତେ ନା 1 ବାଇ 60। ତ ଇଏ କାହାର ଭ୍ୟାଲୁ ପାଇଲେ ପିଲାମାନେ ନା 1 ବାଇ ଭିର ଭ୍ୟାଲୁ ଆସିଲା କେତେ? 1 ବାଇ 60। ତ ଏଇଠୁ ମୁଁ କହିପାରିବି ତ ଭି ମୋର କେତେ ହେବ ପିଲାମାନେ ନା 60 ସେଣ୍ଟିମିଟର, ଠିକ୍ ଅଛି। ତା ମାନେ ଇମେଜଟା ବର୍ତ୍ତମାନ କେତେ ଡିଷ୍ଟାନ୍ସରେ ଫର୍ମେସନ୍ ହେବ ନା 60 ସେଣ୍ଟିମିଟର ଡିଷ୍ଟାନ୍ସରେ ଫର୍ମେସନ୍ ହେବ। ଆଚ୍ଛା, ଏଠି ଭିଟା ବର୍ତ୍ତମାନ ପଜିଟିଭ୍ ଆସିଲା, ନେଗେଟିଭ୍ ଆସିଲା? ତ ପଜିଟିଭ୍ ଆସିଲା ନିହାତି +60 ଆସିଛି, ଠିକ୍ ଅଛି। ତ ବର୍ତ୍ତମାନ ଭିଟା ପଜିଟିଭ୍ ଆସିଲେ ପିଲାମାନେ କ'ଣ ହେବ ନା ବର୍ତ୍ତମାନ ଇମେଜଟା ତାହେଲେ କ'ଣ ହେବ ନା ରାଇଟ୍ ସାଇଡ୍ ରହିବ, ଠିକ୍ ଅଛି। ଅବଜେକ୍ଟଟା ଅଛି ଏପଟର, ଇମେଜ ପିଲାମାନେ କ'ଣ ହେବ ଏପଟ ସାଇଡ୍, କାରଣ ଅପ୍ଟିକାଲ ସେଣ୍ଟରରୁ ରାଇଟ୍ ସାଇଡ୍କୁ ଡିଷ୍ଟାନ୍ସ କ'ଣ ହୁଏ? ପଜିଟିଭ୍ ହୁଏ। ତାହେଲେ ନିହାତି ଭାବରେ ଇମେଜଟା ବର୍ତ୍ତମାନ 60 ସେଣ୍ଟିମିଟର ଡିଷ୍ଟାନ୍ସରେ ଫର୍ମେସନ୍ ହେଇଛି ମାନେ +60 ସେଣ୍ଟିମିଟର ଡିଷ୍ଟାନ୍ସରେ ଫର୍ମେସନ୍ ହେଇଛି ମାନେ ଇମେଜଟା ବର୍ତ୍ତମାନ ଅପ୍ଟିକାଲ ସେଣ୍ଟରରୁ ରାଇଟ୍ ସାଇଡ୍ ଡିଷ୍ଟାନ୍ସରେ ଅଛି। ଏତିକି ତ ବୁଝିଲା କଥା। ତାହେଲେ ଏଠି ଇମେଜ ନେଚର ପିଲାମାନେ କ'ଣ ହେବ? ରିଏଲ୍ ହେବ ଆଉ କ'ଣ ହେବ? ଇନଭର୍ଟେଡ୍ ହେବ। ତ ଏଇଠି ନେଚର ତ ଆମେ କ'ଣ କହିପାରିବି ନା ଇମେଜର ନେଚର ପିଲାମାନେ କ'ଣ ହେବ ନା ଭି ପଜିଟିଭ୍ ଆସିଲା। ଭି ପଜିଟିଭ୍ ଆସିଲା ମାନେ ଇମେଜଟା ବର୍ତ୍ତମାନ ଅପ୍ଟିକାଲ ସେଣ୍ଟର ରାଇଟ୍ ସାଇଡ୍କୁ ଅଛି। ଆଉ ଅପ୍ଟିକାଲ ସେଣ୍ଟର ରାଇଟ୍ ସାଇଡ୍କୁ ଯଦି ଲେନ୍ସରେ ଯଦି ଇମେଜ ରୁହେ ତ ନେଚର ପିଲାମାନେ କ'ଣ ହୁଏ ନା ରିଏଲ୍ ହୁଏ। ଆଉ ଦୁନିଆରେ ଯେତିକି ରିଏଲ୍ ସେମାନେ ପିଲାମାନେ କ'ଣ ହେଇଥାନ୍ତି ନା ଇନଭର୍ଟେଡ୍ ହେଇଥାନ୍ତି, ଠିକ୍ ଅଛି। ଏତିକି ତ କଥା। ତ ଇମେଜ ନେଚର ହେବ ରିଏଲ୍ ଆଉ ଇନଭର୍ଟେଡ୍। ବାକି ଆମେ କହିଲା କ'ଣ ନା ମାଗ୍ନିଫିକେସନ। ତ ଏମ୍ ତେବେ କେତେ ହେବ ନା ଆମେ ଏମ୍ ର ଫର୍ମୁଲା କ'ଣ ପିଲାମାନେ ନା ଗୋଟେ ହେଲା ଭି ବାଇ ୟୁ, ଆଉ ଗୋଟେ ଫର୍ମୁଲା କ'ଣ ପିଲାମାନେ ଏଚ୍ ପ୍ରାଇମ୍ ବାଇ ଏଚ୍, ମାନେ image height by object height। ମୋତେ ଏଠି ଇମେଜ ହାଇଟ୍ ଆଉ ଅବଜେକ୍ଟ ହାଇଟ୍ ଗିଭେନ୍ ନାହିଁ, କିନ୍ତୁ ଭି ଆଉ you given ଅଛି। ତ ତା ପାଇଁ ବର୍ତ୍ତମାନ ଭ୍ୟାଲୁ ପକେଇଲେ ପିଲାମାନେ କେତେ ହେବ ନା ଭିର ଭ୍ୟାଲୁ ପାଇଲେ କେତେ? 60। ୟୁର ଭ୍ୟାଲୁ ପିଲାମାନେ କେତେ ପାଇଥିଲେ ନା 30, ଠିକ୍ ଅଛି। 30 ପାଇଥିଲେ, 30 ନୁହେଁ, -30। According to sign convention U ପିଲାମାନେ କେତେ ଥିଲା? -30। ତ ଇଏ ପିଲାମାନେ କେତେ ହେବ ନା -2। ତ ମାଗ୍ନିଫିକେସନ କେତେ ହେବ ପିଲାମାନେ ନା -2, ଠିକ୍ ଅଛି। ତ ଏମ୍ ହେଲା -2, ଭି ହେଲା କେତେ? 60। ତ କ୍ୱେଶ୍ଚନ୍ ଆଗ ମାଗିଥିଲା କ'ଣ? ଭି ମାଗିଥିଲା, ମାନେ ଇମେଜର ପୋଜିସନ, ନେଚର ଆଉ ମାଗ୍ନିଫିକେସନ ମାଗିଥିଲା। ତ ଇମେଜ ପୋଜିସନ ହେବ 60 ସେଣ୍ଟିମିଟର, ନେଚର ହେବ ରିଏଲ୍ ଆଉ ଇନଭର୍ଟେଡ୍, ମାଗ୍ନିଫିକେସନ ହେବ -2। ଦେଖିବ ଅପସନ୍। ତ ଅପସନରେ ଭି ହେଲା +60, M equal to -2, V equal to +60, +60 ଅଛି। ଆଚ୍ଛା, ଏଠି +60 ଅଛି, ବାह ବଢ଼ିଆ କଥା। M equal to -2, M equal to -2, image କ'ଣ ହେବ? Real, inverted, magnified। Option B ହେବ କ'ଣ ଆନ୍ସର, ଠିକ୍ ଅଛି। ବାକି ପିଲାମାନେ ଆକୁ ତମେ କାଲକୁଲେସନ କରି କଲେ, ବାକି ଏ କ୍ୱେଶ୍ଚନକୁ ପିଲାମାନେ ବିନା କାଲକୁଲେସନ ବି କରାଯାଇ ପାରିଥାନ୍ତା, ଠିକ୍ ଅଛି। କାରଣ ବାଇ ଅପସନ ବି କ୍ୱେଶ୍ଚନ କରାଇ ପାରିଥାନ୍ତା, ବିନା କାଲକୁଲେସନ, ବିନା ପେନ୍ ଆଣ୍ଡ ପେପର ବି କ୍ୱେଶ୍ଚନ କରାଇ ପାରିଥାନ୍ତା। କେମିତିକା ପିଲାମାନେ ଦେଖ, ତ ଯଦି ଆମେ ଅପସନ ପିଲାମାନେ ଦେଖିବା ପାଇଁ ଯିବା ନା, ତ ଅପସନରେ ପ୍ରଥମେ କ'ଣ ଅଛି ନା ସବୁଆଡ଼େ ଦେଖ ପିଲାମାନେ 60ଟା କମନ୍ ଅଛି। ଭି ସବୁରେ ଅଛି 60, ଏଠି ବି 60, ଏଠି ବି 60, ଏଠି ବି 60, ଠିକ୍ ଅଛି। ତା ମାନେ ଭିର ଭ୍ୟାଲୁ ମୋର 60 ଆସିବାଟା ଥୟ, କେବଳ ପଜିଟିଭ ଆଉ ନେଗେଟିଭର କଥା, ଏତିକି ତ କଥା। ବର୍ତ୍ତମାନ ଆମେ ଜାଣିଛେ ଭିଟା ପଜିଟିଭ ହେଲେ ପିଲାମାନେ କ'ଣ ହେବ ନା ରିଏଲ୍ ଇମେଜ ହେବ, ଭିଟା ନେଗେଟିଭ ହେଲେ ପିଲାମାନେ କ'ଣ ହେବ ନା ଭିର୍ଚୁଆଲ ଇମେଜ ହେବ, ଏତିକି ତ କଥା। ତା ମାନେ ଯଦି ମୋର ଭି ନେଗେଟିଭ ତେବେ ଇମେଜଟା ତେବେ ପିଲାମାନେ କ'ଣ ହେବ ନା ନିହାତି ଭାବରେ ଭିର୍ଚୁଆଲ ଇରେକ୍ଟ ହେବ। କାହିଁକି ପିଲାମାନେ ଦେଖ ନା ଯଦି ଭି ନେଗେଟିଭ, ଭି ନେଗେଟିଭ ମାନେ କ'ଣ ନା ମୋର ଇମେଜ ଡିଷ୍ଟାନ୍ସ ନେଗେଟିଭ ମାନେ ଅପ୍ଟିକାଲ ସେଣ୍ଟରରୁ ଇମେଜ ମଧ୍ୟ ଡିଷ୍ଟାନ୍ସ ନେଗେଟିଭ। ଆଉ ନେଗେଟିଭ ପିଲାମାନେ କେତେ ନା ଯେତେବେଳେ ଅବଜେକ୍ଟଟା, ଅବଜେକ୍ଟ ସରି ଅବଜେକ୍ଟ ନୁହେଁ, ଇମେଜଟା ପିଲାମାନେ କ'ଣ ହୁଏ ନା ଅପ୍ଟିକାଲ ସେଣ୍ଟରରୁ ଲେଫ୍ଟ ସାଇଡ୍କୁ ରୁହେ, ଠିକ୍ ଅଛି। ତ ଅପ୍ଟିକାଲ ସେଣ୍ଟରରୁ ଲେଫ୍ଟ ସାଇଡ୍କୁ ଡିଷ୍ଟାନ୍ସ ନେଗେଟିଭ୍ ନିଆଯାଏ। ତ ଇମେଜ ଏଠି ଅଛି, ଇମେଜ ଡିଷ୍ଟାନ୍ସ ନେଗେଟିଭ୍ ଅଛି ନା ନିହାତି ଉପରେ ଇମେଜଟା ବର୍ତ୍ତମାନ କ'ଣ ଅଛି ନା ଅପ୍ଟିକାଲ ସେଣ୍ଟରରୁ ଲେଫ୍ଟ ସାଇଡ୍ରେ ଅଛି। ତ ଆମେ କହିଲେ ଯଦି ଅପ୍ଟିକାଲ ସେଣ୍ଟରରୁ ଲେଫ୍ଟ ସାଇଡ୍କୁ ଇମେଜ ରୁହେ ଲେନ୍ସ ପାଇଁ, ତ ସେ ଇମେଜ ନେଚର କ'ଣ ହୁଏ? ଭିର୍ଚୁଆଲ ଆଉ ଇରେକ୍ଟ ହୁଏ, ଠିକ୍ ଅଛି। ତ ଭିର୍ଚୁଆଲ ଆଉ ଇରେକ୍ଟ ହେବ। ତାହେଲେ ଏଠି କିନ୍ତୁ ଅଛି ରିଏଲ୍ ଆଉ ଇନଭର୍ଟେଡ୍, ମାନେ ଅପସନ୍ ଏ ଏଠି ହେବାର ନାହିଁ, ଅପସନ୍ ଏ କଟିଲା, ଠିକ୍ ଅଛି। ବାକି ଏଠି V positive, V positive, V positive। V positive ମାନେ ସବୁବେଳେ କ'ଣ ହେବ? ରିଏଲ୍ ଆଉ ଇନଭର୍ଟେଡ୍। ତ ଏଠି ଅଛି ରିଏଲ୍ ଇନଭର୍ଟେଡ୍। ଏଠି କିନ୍ତୁ ପିଲାମାନେ କ'ଣ ଅଛି? ରିଏଲ୍ ଅଛି, ଇରେକ୍ଟ ଅଛି, ମାଗ୍ନିଫାଇଡ୍। ତ ରିଏଲ୍ ଆଉ ଇରେକ୍ଟ କେବେ ହେବାର ଚାନ୍ସ ନାହିଁ। ତ ରିଏଲ୍ ପାଖରେ ଇନଭର୍ଟେଡ୍ ହୁଏ, ରିଏଲ୍ ପାଖରେ କେବଳ ଇରେକ୍ଟ ହୁଏ ନାହିଁ, ଭିର୍ଚୁଆଲ ପାଖରେ ଇରେକ୍ଟ ହୁଏ। ତ ଅପସନ୍ ସି ବି କଟିଲା। ଅପସନ୍ ବି ଆଉ ଡି ଦେଖିବା, ତ ଏଠି ବି ଅଛି V equal plus 60, V plus 60, M equal minus 2, M B minus 2, image real and inverted, image real inverted। ଏଠି ଅଛି କ'ଣ ପିଲାମାନେ? ମାଗ୍ନିଫାଇଡ୍। ଏଠି କ'ଣ ଅଛି? ଡିମିନିସ୍। ତ ବର୍ତ୍ତମାନ କଥା ହେଲା ଏମ୍ ଅଛି ବା ଇମେଜଟା ବର୍ତ୍ତମାନ ମାଗ୍ନିଫାଇଡ୍ ହେବ ନା ଇମେଜଟା ବର୍ତ୍ତମାନ ଡିମିନିସ୍ଡ ହେବ? ଯେ ପୂର୍ବ ଭିଡ଼ିଓ ଦେଖିଥିବେ ପିଲାମାନେ, ମନେ ପକାଅ, ପୂର୍ବ ଭିଡ଼ିଓ ତୁମକୁ କହିଥିଲି ଗୋଟେ କଥା, ଯଦି ଦେଖିବ ଯେ ଏମ୍ ର ଭ୍ୟାଲୁ ବର୍ତ୍ତମାନ ପଜିଟିଭ୍ ଅଛି ନେଗେଟିଭ୍। ତ ଆମେ ଜାଣିଛେ ଏମ୍ ର ଭ୍ୟାଲୁ, ଏମ୍ ର ମାଗ୍ନିଚ୍ୟୁଡ୍ ଯଦି ହୁଏ ପଜିଟିଭ୍ ବା ପଜିଟିଭ୍ ନୁହେଁ, ପଜିଟିଭ୍ କହିବା ଠିକ୍ ହେବନି, ଆମେ କହିଲେ ଯଦି ଏମ୍ ର ମାଗ୍ନିଚ୍ୟୁଡ୍ ଯଦି ଗ୍ରେଟର ଦେନ୍ 1 ହୁଏ, ତ ଇଏ ଇମେଜ୍ କ'ଣ ହୁଏ ପିଲାମାନେ ନା ମାଗ୍ନିଫାଇଡ୍ ହୁଏ, ଠିକ୍ ଅଛି। ଏମ୍ କ'ଣ ହୁଏ ନା ମାଗ୍ନିଫାଇଡ୍ ହୁଏ। ଆଉ ଯଦି ସେଇ ହେଉଛି ମାଗ୍ନିଫିକେସନର ଭ୍ୟାଲୁ, ମାଗ୍ନିଫିକେସନ ମାଗ୍ନିଚ୍ୟୁଡ୍ ଯଦି ଗ୍ରେଟର ଦେନ୍ 1 ହେଲା ମାଗ୍ନିଫାଇଡ୍, ଆଉ ଯଦି ଲେସ୍ ଦେନ୍ 1 ହେଲା ତ କ'ଣ ହେବ ନା ଡିମିନିସ୍ଡ, ଠିକ୍ ଅଛି। ଏତିକି ତ ହୁଏ। ଆଉ ଯଦି ସେ ମାଗ୍ନିଫିକେସନ ମାଗ୍ନିଚ୍ୟୁଡ୍ ଯଦି ଇକ୍ୱାଲ୍ ଟୁ 1 ହେଇଗଲା, ତ କ'ଣ ହେବ ନା ଇମେଜର ସାଇଜ୍ ପିଲାମାନେ କ'ଣ ହେବ ନା ଅବଜେକ୍ଟ ସାଇଜ୍ ସହିତ ସମାନ ହେବ। ଏଇଟା ପିଲାମାନେ କେଇଠି ହୁଏ ନା ପ୍ଲେନ୍ ମିରର ହୁଏ। ଏଇଟା ପିଲାମାନେ କେଇଠି ହୁଏ ନା କନକେଭ୍ ମିରର ହୁଏ। ଆଉ ଏଇଟା ପିଲାମାନେ କ'ଣ ହୁଏ ନା ପ୍ରାୟତଃ କନଭେକ୍ସ ମିରର ହୁଏ। କନଭେକ୍ସ ମିରର କେଉଁ କେସ୍ରେ ନା ମାଗ୍ନିଫାଇଡ୍ ଇମେଜ୍ ଫର୍ମେସନ୍ କେସ୍ରେ ଏଇଟା କଥା ହୁଏ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ପାଇଁ ଯିବା, ତ ଏଠି ଏମ୍ ହେଇଛି ପିଲାମାନେ କେତେ ନା -2, ଏମ୍ ଏଠି +2, -2, +2। ତ ଆମେ ବି ଆଉ ଡି ଭିତରେ ଅଟକିଥିଲେ। ତ ଏଠି ଦେଖିବା ପିଲାମାନେ, ଭି ପଜିଟିଭ୍ ଅଛି, ଭି +60, ଏମ୍ ଅଛି -2, ଏଠି ବି ଏମ୍ -2। ବର୍ତ୍ତମାନ ଯଦି ଏମ୍ ର ଭ୍ୟାଲୁ ମୋର -2 ହୁଏ, ତ ନିହାତି ଉପରେ ଏମ୍ ର ମାଗ୍ନିଚ୍ୟୁଡ୍ ପିଲାମାନେ କେତେ ହେବ ନା 2 ହେବ, ଠିକ୍ ଅଛି। ମାଇନସଟା ଉଠିଯିବ, 2 ହେବ। ଆଉ ମୁଁ ଏଠି କହିପାରିବି ଏଠି 2ଟା ପିଲାମାନେ କ'ଣ 1 ଠାରୁ ଗ୍ରେଟର। ତ ଏଠି ବର୍ତ୍ତମାନ ଏମ୍ ର ମାଗ୍ନିଚ୍ୟୁଡ୍ ପିଲାମାନେ କ'ଣ ହେଇଛି ନା ଗ୍ରେଟର ଦେନ୍ 1 ଅଛି, ମାନେ ଇମେଜଟା ପିଲାମାନେ କ'ଣ ହେବ ନା ମାଗ୍ନିଫାଇଡ୍ ହେବ, ଡିମିନିସ୍ଡ ହେବ ନାହିଁ। ତ ଅପସନ୍ ବି କ'ଣ ହେବ ରାଇଟ୍ ଆନ୍ସର। ତ ତୁମେ ୟାକୁ ଯଦି ସାଇନ୍ କନଭେନସନ୍ ଜାଣିଥିବ ଯିଏ, ତ ଇଏ କ୍ୱେଶ୍ଚନକୁ ବିନା ପେନ୍ ପେପର ବି କରିପାରିବ, ଠିକ୍ ଅଛି। ତ ସେଇଥିପାଇଁ ପିଲାମାନେ ସାଇନ୍ କନଭେନସନ୍ ବହୁତ ଇମ୍ପୋର୍ଟାଣ୍ଟ। ସାଇନ୍ କନଭେନସନକୁ ଭଲସେ ଟିକେ ମନେ ରଖ, ପ୍ରୋବ୍ଲେମ୍ କଲାବେଳେ ବା ସର୍ଟ କ୍ୱେଶ୍ଚନ କଲାବେଳେ ବହୁତ କାମ ଦେବ, ଠିକ୍ ଅଛି। କାରଣ ଏଇଭଳିଆ କାଲକୁଲେସନ୍ କରିବା ହେଇପାରିବ, ବାକି ବହୁତ ଟାଇମ୍ ଟେକିଂ ହେବ। ବାକି ଯେ ସାଇନ୍ କନଭେନସନ୍ ଜାଣିଥିବ ଠିକ୍ ସେ, ତ ଇଏ କ୍ୱେଶ୍ଚନକୁ ଭଲସେ କରିପାରିବ, ଠିକ୍ ଅଛି। ତ ଆଶା କରୁଛି କ୍ୱେଶ୍ଚନକୁ ବୁଝିପାରୁଥିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ଟ୍ରିକି କ୍ୱେଶ୍ଚନ ପିଲାମାନେ। ତ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ 23 ନମ୍ବର କ'ଣ କହିଲା ନା object is placed at a distance of 30 centimeter in front of a convex lens. What is the power of the lens if the image is formed at a distance of 60 centimeter on the other side of the lens? ତ କ୍ୱେଶ୍ଚନ କହିଲା ଗୋଟେ ଅବଜେକ୍ଟ ଅଛି, ସେ ଅବଜେକ୍ଟଟା କ'ଣ ଅଛି ନା ଗୋଟେ କନଭେକ୍ସ ଲେନ୍ସର ଇନ୍ ଫ୍ରଣ୍ଟରେ 30 ସେଣ୍ଟିମିଟର ଡିଷ୍ଟାନ୍ସରେ ଅଛି। ବର୍ତ୍ତମାନ ସେ ଲେନ୍ସର ପାୱାର କେତେ ହେବ ଯଦି ଇମେଜଟା 60 ସେଣ୍ଟିମିଟର ଡିଷ୍ଟାନ୍ସରେ ଫର୍ମେସନ୍ ହୁଏ on the other side of the lens? ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ୟାକୁ ଟିକେ ଭଲସେ କରିବ। ତ କ୍ୱେଶ୍ଚନ ମୋତେ କ'ଣ କହିଲା ଦେଖ ପିଲାମାନେ। ତ କ୍ୱେଶ୍ଚନ କହିଲା 23 ନମ୍ବର କ୍ୱେଶ୍ଚନ। ତ 23 ନମ୍ବର କ୍ୱେଶ୍ଚନ କ'ଣ କହିଲା ନା ସେମ୍ କଥା, ସେ କହିଲା ଗୋଟେ କନଭେକ୍ସ ଲେନ୍ସ ଅଛି, ଠିକ୍ ଅଛି। ଆଉ ସେ କ୍ୱେଶ୍ଚନ କ'ଣ କହିଲା ନା ସେ କନଭେକ୍ସ ଲେନ୍ସ ହେଇଗଲା, ତ ସେ କନଭେକ୍ସ ଲେନ୍ସରେ ବର୍ତ୍ତମାନ ଇନ୍ ଫ୍ରଣ୍ଟରେ ଗୋଟେ ଅବଜେକ୍ଟ ଅଛି, ମାନି ଚାଲ ଏ ବି ଗୋଟେ ଅବଜେକ୍ଟ, ସିଏ କ'ଣ ଅଛି ନା କନଭେକ୍ସ ଲେନ୍ସର ଇନ୍ ଫ୍ରଣ୍ଟରେ ଅଛି, ଏତିକି ତ କଥା। ଆଉ କ୍ୱେଶ୍ଚନ କ'ଣ କଲା, ସେ କହିଲା place distance 30 centimeter in front of the convex lens। ବର୍ତ୍ତମାନ ଅବଜେକ୍ଟଟା ପିଲାମାନେ କେଇଠି ଅଛି ନା କେତେ ନା 30 ସେଣ୍ଟିମିଟର ଡିଷ୍ଟାନ୍ସରେ ଅଛି, ଠିକ୍ ଅଛି। ବର୍ତ୍ତମାନ ତାର ଇମେଜ ଫର୍ମେସନ୍ ହେଉଛି, ଆଉ ତାର ଇମେଜ ପିଲାମାନେ କେଇଠି ଫର୍ମେସନ୍ ହେଉଛି ନା at a distance of 60 centimeter on the other side of the lens। ବର୍ତ୍ତମାନ ଇମେଜ ପିଲାମାନେ କେଇଠି ଫର୍ମେସନ୍ ହେଉଛି? ମାନିକି ଚାଲ ଏଇଠି ଇମେଜ ଫର୍ମେସନ୍ ହେଉଛି ଅନ୍ the other side, ମାନେ ଏପଟର ଅବଜେକ୍ଟ ଅଛି, ଇମେଜଟା ପିଲାମାନେ କ'ଣ ଅଛି ନା ଲେନ୍ସର ଅଦର ସାଇଡ୍, ଲେନ୍ସଟା ଅଛି ଲେନ୍ସର ଅଦର ସାଇଡ୍, ମାନେ ଏଇ ସାଇଡ୍ରେ ଅଛି ଇମେଜଟା ଫର୍ମେସନ୍ ହେଉଛି। ତ ଆମେ ଜାଣିଛେ ଯଦି ଅବଜେକ୍ଟ ଏପଟେ ରୁହେ, ଯଦି ଇମେଜ ଯଦି ଏପଟେ ରୁହେ, ଲେନ୍ସର ଯଦି ଏପଟକୁ ଅବଜେକ୍ଟ, ଲେନ୍ସର ଯଦି ଏପଟକୁ ଇମେଜ ରୁହେ, ତେବେ ସେ ଇମେଜର ନେଚର ପିଲାମାନେ କ'ଣ ହେଇଥାଏ? ରିଏଲ୍ ହେଇଥାଏ। ଆଉ କ'ଣ ହେଇଥାଏ? ଇନଭର୍ଟେଡ୍ ହେଇଥାଏ। ରିଏଲ୍ ହେଇଥାଏ ଆଉ ଇନଭର୍ଟେଡ୍ ମାନେ କ'ଣ ନା ବର୍ତ୍ତମାନ ଏପଟକୁ ଇମେଜ ଅଛି ମାନେ ରିଏଲ୍ ତ ହେବ, ବାକି ଇନଭର୍ଟେଡ୍ ହେବ ପିଲାମାନେ ତା ମାନେ କ'ଣ ନା ଇମେଜଟା ବର୍ତ୍ତମାନ ତଳକୁ ରହିବ। ମାନେ ଏ ବି ଯଦି ଅବଜେକ୍ଟ ହେଇଗଲା, ତା ଇମେଜ ଯଦି ଏ ପ୍ରାଇମ୍ ବି ପ୍ରାଇମ୍ ହୁଏ, ତ ଇଏ ବର୍ତ୍ତମାନ କ'ଣ ପିଲାମାନେ ନା ଇନଭର୍ଟେଡ୍ ଇମେଜ ହେବ। ଆଉ ସେ ଇନଭର୍ଟେଡ୍ ଇମେଜ ବର୍ତ୍ତମାନ କେତେ ଡିଷ୍ଟାନ୍ସ ଅଛି? ସେ କହିଲା କେତେ ନା 60 ସେଣ୍ଟିମିଟର ଡିଷ୍ଟାନ୍ସରେ ଅଛି। ହଁ, 60 ସେଣ୍ଟିମିଟର ଡିଷ୍ଟାନ୍ସରେ ଅଛି, ଠିକ୍ ଅଛି, 60 ସେଣ୍ଟିମିଟର ଡିଷ୍ଟାନ୍ସରେ ଅଛି। ତ କ୍ୱେଶ୍ଚନ କହିଲା ସେ ଲେନ୍ସରେ ବର୍ତ୍ତମାନ ପାୱାର କେତେ? ତ କ୍ୱେଶ୍ଚନ ମୋତେ କ'ଣ କହିଲା, ୟୁ ପିଲାମାନେ କେତେ ଦେଲା ନା 30 ସେଣ୍ଟିମିଟର। ବାକି according to sign convention U କ'ଣ ହେବ? ନେଗେଟିଭ୍ ହେବ। ଭି ପିଲାମାନେ କେତେ କହିଲା, ଇମେଜ ଡିଷ୍ଟାନ୍ସ କେତେ କହିଲା? 60 centimeter। According to sign convention ଇଏ ପିଲାମାନେ କ'ଣ ହେବ? +60 ହେବ, ଠିକ୍ ଅଛି। ଅପ୍ଟିକାଲ ସେଣ୍ଟର ଲେଫ୍ଟକୁ ନେଗେଟିଭ୍, ରାଇଟ୍କୁ ପଜିଟିଭ୍। ବର୍ତ୍ତମାନ କହିଲା ପାୱାର କେତେ? ଆଚ୍ଛା, ପାୱାର ମୋତେ ମାଗିଛି, ଆଉ ଆମେ ପାୱାର କହିବା ଯାହା, power equal 1 by focal length କହିବା ସିଆ। ତ ବର୍ତ୍ତମାନ ମୋର ପ୍ରଥମେ ଦରକାର ଫୋକାଲ ଲେନ୍ଥ କେତେ ହେବ। ତ ଫୋକାଲ ଲେନ୍ଥ ବାହାର କଲେ ପାୱାର ବାହାର କରିଦିଏ। ଆଉ ଫୋକାଲ ଲେନ୍ଥ ପାଇଁ ଫର୍ମୁଲା କ'ଣ ଥିଲା ନା ଟିକେ ଆଗରୁ ଆମେ ଫର୍ମୁଲା ଡିସ୍କସ୍ କରିଥିଲେ, 1 by V minus 1 by equal 1 by F। ଯଦି ଭ୍ୟାଲୁ ପୁଟ୍ କରିବି, 1 ବାଇ ଭି ହେବ କେତେ? 1 by 60, sorry, 1 by 60 minus କେତେ ହେବ ନା 1 ବାଇ କେତେ ହେବ ନା ମାଇନସ୍ 30। ତ ଇଏ ତ ପିଲାମାନେ କେତେ ହେଇଯିବ ନା 1 ବାଇ 60 ପ୍ଲସ୍ କେତେ ହେବ ନା 1 ବାଇ 30, ଠିକ୍ ଅଛି।
ଆଉ ସଲ୍ଭ କଲେ ବର୍ତ୍ତମାନ କେତେ ହେବ ନା, ୟାକୁ ସଲ୍ଭ କଲେ ଏଲସିଏମ୍ କେତେ ଆସିବ? ଏଲସିଏମ୍ ଆସିବ 60। ତ 60ର 1, 30ର 2, ତ ଇଏ ହେବ କେତେ? 3/60। ତ 1 ବାଇ ଏଫ୍ ତେବେ କେତେ ହେବ ନା 3/60 ବା 1/20। ତ ଏ ପିଲାମାନେ କେତେ ହେବ ନା 20 ସେଣ୍ଟିମିଟର। ଏ ପିଲାମାନେ କେତେ ହେବ ନା 20 ସେଣ୍ଟିମିଟର ହେଇଗଲା ଆମର ଫୋକାଲ ଲେନ୍ଥ। ଠିକ୍ ଅଛି। ବାକି ମାଗିଛି କ'ଣ ପିଲାମାନେ? ମୁଁ ତ ପାୱାର ତ ମାଗିଛି, ବାକି ପାୱାର ଫର୍ମୁଲା କ'ଣ? ଆମେ ଜାଣିଛେ ପାୱାର ପିଲାମାନେ ଫର୍ମୁଲା କ'ଣ ହୁଏ ନା power equal to 1 by focal length। ଆଚ୍ଛା, power equal to 1 by focal length କେତେବେଳେ ହୁଏ ନା ଯେତେବେଳେ ଫୋକାଲ ଲେନ୍ଥ ମୋର କୋଉଥିରେ ଥାଏ ନା ମିଟରରେ ଥାଏ। କିନ୍ତୁ ଫୋକାଲ ଲେନ୍ଥ ଯଦି ସେଣ୍ଟିମିଟର ଥିବ ନା ପିଲାମାନେ, ପାୱାର ଫର୍ମୁଲା କେତେ ହେଇଯିବ ନା 100 ବାଇ ଫୋକାଲ ଲେନ୍ଥ, ଯେତେବେଳେ ଫୋକାଲ ଲେନ୍ଥ କୋଉଥିରେ ଥିବ? ସେଣ୍ଟିମିଟର ଥିବ। ତ ଏଠି ବର୍ତ୍ତମାନ ଫୋକାଲ ଲେନ୍ଥ ସେଣ୍ଟିମିଟର ଅଛି, ତ ପାୱାର ତେବେ କେତେ ହେଇଯିବ ନା 100 ବାଇ ଫୋକାଲ ଲେନ୍ଥ ହେଲା 20, ତ ଇଏ କାଟିଦେଲା 5, ତ ପାୱାର ତେବେ ପିଲାମାନେ କେତେ ହେବ ନା 5 ଡାୟପ୍ଟର। ଠିକ୍ ଅଛି, କାରଣ ପାୱାର ୟୁନିଟ୍ କ'ଣ ହେଇଥାଏ? 5 ଡାୟପ୍ଟର ହେଇଥାଏ। ଠିକ୍ ଅଛି। ତ ଇଏ ତେବେ କ'ଣ ହେବ? ପାୱାର ତେବେ କେତେ ହେବ ନା +5 ଡାୟପ୍ଟର। ତ ଅପସନ୍ ବି କ'ଣ ହେବ ରାଇଟ୍ ଆନ୍ସର। ଠିକ୍ ଅଛି। ଆଶା କରୁଛି ପିଲାମାନେ ଏତିକି ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ବୁଝିପାରିଥିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆଶା କରୁଛି ବୁଝିପାରିଥିବ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? ସେ କହିଲା, apparent shift in the position of the sun at the sunshine and sunrise and sunset is due to। ତ କ୍ୱେଶ୍ଚନ କ'ଣ କହିଲା? Apparent shift in the position of sun, ସନ୍ର position apparent shift sunrise ଆଉ ସନସେଟ୍ ସମୟରେ କାହିଁକି ହୁଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ଆଉ ବହୁତ ବଢ଼ିଆ କ୍ୱେଶ୍ଚନ। ତ ବର୍ତ୍ତମାନ ସେ କହିଲା ସୂର୍ଯ୍ୟର ବର୍ତ୍ତମାନ କ'ଣ ହେଲା ନା ଆପାରେଣ୍ଟ ସିଫ୍ଟ ହେଲା। ବର୍ତ୍ତମାନ କଥା ଆସିଲା ସୂର୍ଯ୍ୟ ଉପରେ, କାହାଣୀର ମେନ୍ ହିରୋ ହେଲା ସୂର୍ଯ୍ୟ। ତ ବର୍ତ୍ତମାନ ୟାକୁ ଟିକେ ଭଲସେ ବୁଝେ ପିଲାମାନେ। ପ୍ରଥମ କଥା ତ ଗରମ ଦିନ ତ ସୂର୍ଯ୍ୟ ବହୁତ ହଇରାଣ କରେ, ବାକି ପରୀକ୍ଷା ହେଲେ ବହୁତ ହଇରାଣ କରେ। ଠିକ୍ ଅଛି। ତ ୟା ଉପରେ ଟିକେ ଭଲସେ ବୁଝ। ଏଇ ଯେଉଁ ସନ୍ ହେଇଗଲା ନା, ସନ୍ ଉପରେ ପିଲାମାନେ ବହୁତ କଥା ଅଛି। କଥା ମାନେ କ'ଣ ନା କାଲି ଯଦି ମନେକର ତୁମ କ୍ୱେଶ୍ଚନ ପଚାରିଲେ କ'ଣ ନା କାଲି ମାନି ଚାଲେ ସନ୍ର ପଚାରିଲେ କ'ଣ ନା ଆପାରେଣ୍ଟ ସିଫ୍ଟିଂ, ଯେମିତି କ୍ୱେଶ୍ଚନ କହିଛି ନା ଆପାରେଣ୍ଟ ସିଫ୍ଟିଂ, କାଲି ଆପାରେଣ୍ଟ ସିଫ୍ଟିଂ ପଚାରୁ କିମ୍ବା କାଲି ମାନିକି ଚାଲ ସନ୍ରେ, ସେଇ ସନ୍ରେ ପଚାରୁ କ'ଣ ନା ସନ୍ର ମନେକର ପଚାରିଲେ କ'ଣ ନା early sunrise, late sunset, early sunrise, ଠିକ୍ ଅଛି, ଆଉ କ'ଣ କହିଲା ନା ଲେଟ୍ ସନସେଟ୍, ଲେଟ୍ ସନସେଟ୍। କିମ୍ବା କାଲି ମାନିକି ଚାଲ ଏମିତିଆ ପଚାରୁ, କାଲି ମାନିକି ଚାଲ ଏମିତିଆ ପଚାରୁ, ସେଇ ସନ୍ ଉପରେ ପଚାରୁ ଯେ reddish colour of the surrounding of sun, of the surrounding, reddish colour of the surrounding। ବର୍ତ୍ତମାନ ସେ ସନ୍ର ସରାଉଣ୍ଡିଂ ବର୍ତ୍ତମାନ ରେଡିସ୍ କଲର ହଉ। ଇଏ ସବୁ କଥା ଯଦି ପିଲାମାନେ ପଚାରିଲା, ଆଚ୍ଛା, ସନ୍ଟା ଗୋଟେ ଷ୍ଟାର ବି ତ ହେଇଥାଏ। ତ କାଲି ମାନିକି ଚାଲ ଏମିତିଆ ପଚାରିଲା ବର୍ତ୍ତମାନ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର, ତ ସନ୍ ବି ଗୋଟେ ଷ୍ଟାର, ଆଉ ସନ୍ରେ ସେଇ ଷ୍ଟାର କ'ଣ ଆସିଲା ନା ଟ୍ୱିଙ୍କଲିଂ ଅଫ୍ ଷ୍ଟାର ପଚାରୁ, ଟ୍ୱିଙ୍କଲିଂ ଅଫ୍ ଷ୍ଟାର ପଚାରୁ। ତ ଇଏ ସବୁ କଥା ପିଲାମାନେ କାହିଁକି ହେଇଥାଏ? ତ ଏ ସନ୍ ଉପରେ ପିଲାମାନେ ଏତିକି କଥା ବହୁତ ଇମ୍ପୋର୍ଟାଣ୍ଟ। କାଲି ମନେକର apparent shifting of the position of sun ପଚାରୁ, ୟାର୍ଲି ସନରାଇଜ ଲେଟ୍ ସନସେଟ୍ ପଚାରୁ, reddish colour of the surrounding of sun ପଚାରୁ, ବଟ୍ ସନ୍ ଗୋଟେ ଷ୍ଟାର, ତ ଟ୍ୱିଙ୍କଲିଂ ଅଫ୍ ଷ୍ଟାର ପଚାରୁ। ଇଏ କଥା ପିଲାମାନେ କାହିଁକି ହେଇଥାଏ? ବହୁତ ଇମ୍ପୋର୍ଟାଣ୍ଟ କଥା ପିଲାମାନେ। ଇଏ ହେଇଥାଏ କାହା ପାଇଁ ନା ଗୋଟେ ମାତ୍ର ଅପ୍ଟିକାଲ ଫେନୋମେନା ଦାୟୀ ୟା ପାଇଁ, ବହୁତ ଇମ୍ପୋର୍ଟାଣ୍ଟ, ସେ ହେଲା କ'ଣ? ରିଫ୍ରାକ୍ସନ୍। ଠିକ୍ ଅଛି। ତ କାଲି ଯଦି ଏ ଚାରିଟା ଭିତରେ କୌଣସି ଯଦି କ୍ୱେଶ୍ଚନ୍ ଆସିଲା, ତ ୟାର ପିଲାମାନେ ଆନ୍ସର ତୁମେ କ'ଣ କହିବ? ରିଫ୍ରାକ୍ସନ୍। ତ ଏଠି ଯେମିତି କହିଲା ନା apparent shift in the position of sun, sunrise ଆଉ ସନସେଟ୍, ତ ୟାର ପିଲାମାନଙ୍କ ଆନ୍ସର କ'ଣ ହେବ ନା ଅପସନ୍ ଡି, दिल है कि मानता नहीं, ଅପସନ୍ ଡି କ'ଣ ହେବ ରାଇଟ୍ ଆନ୍ସର। ବହୁତ ଇମ୍ପୋର୍ଟାଣ୍ଟ କଥା ପିଲାମାନେ। ବାକି ଏଇଠି ପିଲାମାନେ ଆଉ ଗୋଟେ କଥା ମୁଁ ଛାଡ଼ି ଦେଇଗଲି, ମନେ ପଡ଼ିଲା ବର୍ତ୍ତମାନ। ଠିକ୍ ଅଛି। ତ ସେଇ ସନ୍ର ବର୍ତ୍ତମାନ ଟ୍ୱିଙ୍କଲିଂ ଷ୍ଟାର, ଆଉ ଗୋଟେ କଥା ପିଲାମାନେ କ'ଣ ଅଛି ସେଇ ସନ୍ ଉପରେ କଥା, ଯଦି ମାନିକି ଚାଲେ ଏମିତିଆ ପଚାରେ ଯେ oval shape of sun, oval shape of sun, ସେ ସନ୍ର ପୁଣି କଥା ପଚାରିଲା, ଯଦି କହିଲା ଯେ ସନ୍ଟା ବର୍ତ୍ତମାନ ଓଭାଲ ଦେଖାଯାଏ ଏଠି ସନସାଇନ୍ ଆଉ ସନସେଟ୍ ସମୟରେ କାହିଁକି, ତ ସିଏ ବି କଥା ପିଲାମାନେ କ'ଣ ହେବ? ସେଇ ରିଫ୍ରାକ୍ସନ୍ ହେବ। ଠିକ୍ ଅଛି। ବହୁତ କଥା ପିଲାମାନେ, ଏ ସନ୍ ତ ସନ୍ ବହୁତ ହଇରାଣ କରେ। ଠିକ୍ ଅଛି। ଗରମ ଦିନ ବି ହଇରାଣ କରେ, ପରୀକ୍ଷା ହେଲେ ବି ହଇରାଣ କରେ। ତ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କହିଲା unit of optical density of a medium is, optical ଡେନ୍ସିଟିର unit କେତେ ହେବ? ଆଚ୍ଛା, ଅପ୍ଟିକାଲ ଡେନ୍ସିଟି କାହାକୁ କୁହାଯାଏ? ମନେ ରଖ ପିଲାମାନେ, ତୁମେ ଆଜି ପର୍ଯ୍ୟନ୍ତ ଗୋଟେ ବଢ଼ିଆ କଥା କ'ଣ ପଢୁଥିଲ ନା ରିଫ୍ରାକ୍ଟିଭ ଇଣ୍ଡେକ୍ସ ମ୍ୟୁ। ଠିକ୍ ଅଛି। ତ ମନେ ରଖ ପିଲାମାନେ, ରିଫ୍ରାକ୍ଟିଭ ଇଣ୍ଡେକ୍ସ ଯାହା, ଅପ୍ଟିକାଲ ଡେନ୍ସିଟି ସେୟା। ଆଉ ଆମେ କ'ଣ କହିଥିଲେ ନା ରିଫ୍ରାକ୍ଟିଭ ଇଣ୍ଡେକ୍ସର କ'ଣ ପିଲାମାନେ କିଛି ୟୁନିଟ୍ କି ଡାଇମେନସନ୍ ନାହିଁ, ଇଏ ୟୁନିଟଲେସ୍ ଆଉ କ'ଣ ପିଲାମାନେ ଡାଇମେନସନଲେସ୍। ଠିକ୍ ଅଛି। ତ ଅପସନ୍ ଡି କ'ଣ ହେବାର ରାଇଟ୍ ଆନ୍ସର, ୟୁନିଟ୍ କି ଡାଇମେନସନ୍ ନାହିଁ, ଅପ୍ଟିକାଲ ଡେନ୍ସିଟି ଯାହା, ରିଫ୍ରାକ୍ଟିଭ ଇଣ୍ଡେକ୍ସ ସେୟା। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କହିଲା optical fiber is based on the principle of, optical fiber ବର୍ତ୍ତମାନ କୋଉ ପ୍ରିନ୍ସିପଲରେ ବେସ୍ କରେ? ତ ଇଏ କ୍ୱେଶ୍ଚନ ପିଲାମାନେ ବହୁତ ବଢ଼ିଆ ରୋମାଣ୍ଟିକ କ୍ୱେଶ୍ଚନ, ୟାକୁ ଟିକେ ଭଲସେ ବୁଝେ। ତ ବର୍ତ୍ତମାନ କଥା ଆସିଲା ଅପ୍ଟିକାଲ ଫାଇବର। ତ ପିଲାମାନେ ମନେ ରଖୁଥାଅ, ଅପ୍ଟିକାଲ ଫାଇବର ପଚାରୁ, ଠିକ୍ ଅଛି, ଅପ୍ଟିକାଲ ଫାଇବର ପଚାରୁ କିମ୍ବା କାଲି ମାନି ଚାଲ ଏମିତି କ୍ୱେଶ୍ଚନ ପଚାରିଲା, ସେ କହିଲା ମନେକର ପଚାରିଲା ଏଣ୍ଡୋସ୍କୋପି, ଏଣ୍ଡୋସ୍କୋପି, ଠିକ୍ ଅଛି, ମେଡିକାଲ ଟର୍ମ। କିମ୍ବା କାଲି ମାନି ଚାଲ ଏମିତିକା ପଚାରୁ ଯେ ସେ ପଚାରିଲା ମିରାଜ, କାଲି ମାନି ଚାଲ ଏମିତି ପଚାରୁ ଲୁମି, ଠିକ୍ ଅଛି, ବା କାଲି ମାନି ଚାଲ ଏମିତି ପଚାରୁ ସାଇନିଂ ଅଫ୍ ଗ୍ଲାସ୍ ଟ୍ୟୁବ୍ ବା shining of cracking part of glass, ସେମିତି ତୁମେ ଲେଖୁଛ ସାଇନିଂ ଅଫ୍ ଗ୍ଲାସ୍, ଠିକ୍ ଅଛି, shining of cracking part of glass, cracking part of glass। Glass ଦେଖିବ ପିଲାମାନେ କ୍ରାକ୍, ଯେଉଁ ଜାଗାରେ କ୍ରାକ୍ କରିଥିବେ, ବିଶେଷ କରି ମୋବାଇଲରେ ଦେଖିବ ପିଲାମାନେ, ଟେମ୍ପର ଗ୍ଲାସ୍ ଯେଠି କ୍ରାକ୍ କରିଥିବ ନା, ସେ ଦେଖିବ ବେଶୀ ପୁରା ଗ୍ଲେଜ୍ କଲା ଭଳିଆ, ବେଶୀ ସାଇନ୍ କଲା ଭଳିଆ ଜଣାପଡ଼େ। ତ ସେଇଟା କାହିଁକି ହୁଏ ଦେଖିବା। ତ shining of cracking part of glass, ଠିକ୍ ଅଛି। କିମ୍ବା କାଲି ମାନି ଚାଲ ଏମିତିଆ ପଚାରେ, ସବୁଠାରୁ ଫେଭରେଟ୍ କ୍ୱେଶ୍ଚନ୍, ତ ବ୍ରିଲିଆନ୍ସ ଅଫ୍ ଡାଇମଣ୍ଡ ବା ସାଇନିଂ ଅଫ୍ ଡାଇମଣ୍ଡ ଯାହା କହୁଛି କୁହ, ସାଇନିଂ ଅଫ୍ ଡାଇମଣ୍ଡ ପଚାରୁ, ଠିକ୍ ଅଛି। Shining of diamond, brilliance of diamond ବା ଡେଜଲିଂ ଅଫ୍ ଡାଇମଣ୍ଡ, ସବୁର କଥା ସେମ୍। ତ ଇଏ ସବୁ କଥା ପିଲାମାନେ କାହିଁକି ହେଇଥାଏ ନା ଆ ପାଇଁ ଗୋଟିଏ ଅପ୍ଟିକାଲ ଫେନୋମେନା ଦାୟୀ, ସେ ହେଲା କ'ଣ ପିଲାମାନେ ନା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ମନେ ରଖିଥିବ। ଇଏ ସବୁ କଥା କେଉଁ ପ୍ରିନ୍ସିପଲ୍ ପାଇଁ ହୁଏ ନା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ପାଇଁ ହୁଏ। ତୁମେ ରିଫ୍ରାକ୍ସନ୍ ଚାପ୍ଟର ପଢ଼ିଥିବ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ତ ଇଏ ସବୁ କଥା ପିଲାମାନେ କାହିଁକି ହୁଏ ନା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ପାଇଁ ହୁଏ, ବହୁତ ଇମ୍ପୋର୍ଟାଣ୍ଟ। ତ ଏଠି କ୍ୱେଶ୍ଚନ୍ ଥିଲା ଅପ୍ଟିକାଲ ଫାଇବର, ତ ଅପ୍ଟିକାଲ ଫାଇବର କ'ଣ ହେବ ନା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ବାକି ମନେ ରଖିବ ପିଲାମାନେ, ବେଳେବେଳେ କ'ଣ କରେ ନା କ୍ୱେଶ୍ଚନ୍ ଟ୍ରିକି କରିବା ପାଇଁ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଅପସନ୍ ନଥାଏ, ଏଠି ଅପସନ୍ ଆଉ କିଛି ଥାଏ। ମାନେ ଏଥିରେ ରିଫ୍ରାକ୍ସନ୍ ଥିବ, ଇଣ୍ଟରଫେରେନ୍ସ ଥିବ, ଡିସ୍ପର୍ସନ୍ ଥିବ, ଏଠି ମନେକର ଥିବ କେବଳ ଥିବ ରିଫ୍ଲେକ୍ସନ୍। ତ ସେଠି ତ ପିଲାମାନେ କେଉଁ ଅପସନ୍କୁ ତୁମେ ଚୁଜ୍ କରିବ ନା ରିଫ୍ରାକ୍ସନ୍କୁ ଚୁଜ୍ କରିବ, ଠିକ୍ ଅଛି। କିନ୍ତୁ ଏଠି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଅଛି ମାନେ ରିଫ୍ରାକ୍ସନ୍କୁ ଚୁଜ୍ କରିବା ନାହିଁ। ଅପସନ୍ ଡି, दिल है कि मानता नहीं, ଅପସନ୍ ଡିଟାକୁ ତୁମକୁ ମାନିବା ପାଇଁ ବାଧ୍ୟ। ତ ଅପସନ୍ ଡି କ'ଣ ହେବ ରାଇଟ୍ ଆନ୍ସର। ଯିବା 27 ନମ୍ବର କ୍ୱେଶ୍ଚନକୁ। Sun appears oval during sunshine and sunset. ଟିକେ ଆଉ ତ କହିଗଲି, ୟା ପାଇଁ କେଉଁ ଫେନୋମେନା ଦାୟୀ ନା ଅପ୍ଟିକାଲ ଫେନୋମେନା କ'ଣ ନା ରିଫ୍ରାକ୍ସନ୍ ହିଁ ଦାୟୀ। ତ ଅପସନ୍ ସି କ'ଣ ହେବ ପିଲାମାନେ ରାଇଟ୍ ଆନ୍ସର, ଠିକ୍ ଅଛି। ତାପରେ କ୍ୱେଶ୍ଚନ କହିଲେ, transparent material is completely invisible in vacuum, the refractive index of the material is. ବର୍ତ୍ତମାନ ଗୋଟେ ଟ୍ରାନ୍ସପାରେଣ୍ଟ ମିଡ଼ିୟମ କ'ଣ କଲେ ଆମେ ଭ୍ୟାକ୍ୟୁମ୍ରେ ରଖିଲେ ଆଉ ସେ ଟ୍ରାନ୍ସପାରେଣ୍ଟ ମିଡ଼ିୟମ କ'ଣ ହେଲା? କମ୍ପ୍ଲିଟଲି ଇନଭିଜିବଲ୍ ହେଇଗଲା। ବର୍ତ୍ତମାନ ସେଇ ମିଡ଼ିୟମରେ ବା ସେ ମେଟେରିଆଲ, ମିଡ଼ିୟମ ନୁହେଁ, ସେ ମେଟେରିଆଲ ବର୍ତ୍ତମାନ ରିଫ୍ରାକ୍ଟିଭ ଇଣ୍ଡେକ୍ସ କେତେ ହେବ? ପୂର୍ବ ଭିଡ଼ିଓରେ ପିଲାମାନେ ଏଇଭଳିଆ କ୍ୱେଶ୍ଚନ ଆମେ ଗୋଟେ ଡିସ୍କସନ୍ କରିଥିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିବ ସେମାନେ ଜାଣିଥିବ। ତ ଯେଉଁମାନେ ବି ଦେଖିନାହ, ପୂର୍ବ ଭିଡ଼ିଓ ଦେଖ। ଆଉ ଏ କ୍ୱେଶ୍ଚନଟା ତୁମ ପାଇଁ ହୋମୱାର୍କ। ମୋତେ ଆନ୍ସର କ'ଣ ହେବ କମେଣ୍ଟ କରିକି ଜଣାଅ। ଇଏ କ୍ୱେଶ୍ଚନ ତୁମ ପାଇଁ ହୋମୱାର୍କ ରହିଲା, ଠିକ୍ ଅଛି। ତ ଇଏ ଥିଲା ଟୋଟାଲ ଆଜିକାର କ୍ୱେଶ୍ଚନ। ଆଶା କରୁଛି କ୍ୱେଶ୍ଚନ ବୁଝିପାରିଥିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା ପିଲାମାନେ, ଆଉ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ବି ଥିଲା, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର। ଲାଇକ୍ ବଟନକୁ ଥରେ ଦବ। ଯଦି ଭିଡ଼ିଓ ଭଲ ଲାଗୁନି, ଡିସଲାଇକ୍ ବଟନକୁ ଦୁଇଥର ଦେବ, ଠିକ୍ ଅଛି। ତ ଦେଖା ହବ ନୂଆ ଭିଡ଼ିଓରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସହିତ। ସେତେ ମତେ ରହୁଛି। ଜୟ ଜଗନ୍ନାଥ।